ପୋଷ୍ଟାଲ ଜିଡିଏସ୍ ତରଫରୁ 44,228ଟି ପୋଷ୍ଟର ନୂଆ ଭେକେନ୍ସି ବାହାରିଛି, ଯାହାର ଷ୍ଟାର୍ଟ ଡେଟ୍ ହେଉଛି 15/7/2024 ଏବଂ ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି 5/8/2024, ଯେଉଁଥିରେ ବିପିଏମ୍, ଏବିପିଏମ୍ ଏବଂ ଡାକ ସେବକ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଏଥିପାଇଁ କ୍ୱାଲିଫିକେସନଟି ରହିଛି ମ୍ୟାଟ୍ରିକ୍ ପାସ୍। 18ରୁ 40 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏଥିରେ ଏସ୍ସି ଏସ୍ଟି ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, ଓବିସି ପାଇଁ 3 ବର୍ଷ ଏବଂ ପିଡବ୍ଲ୍ୟୁଡି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଏଥିରେ ଝିଅ ପିଲା, ଏସ୍ସି, ଏସ୍ଟି ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ତ ଯଦି ଆପଣମାନେ ଏଥିପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଆବେଦନ କରିପାରିବେ, କମ୍ପ୍ଲିଟ୍ ପ୍ରୋସେସ୍ ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପୋଷ୍ଟାଲ ଜିଡିଏସ୍। ପୋଷ୍ଟାଲ ଜିଡିଏସ୍ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ indiapostgdsonline.gov.inର ଅଫିସିଆଲ ୱେବସାଇଟ୍କୁ। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ଷ୍ଟେଜ୍ 1ରେ ଯେଉଁ ରେଜିଷ୍ଟ୍ରେସନ ଅପସନ୍ଟି ରହିଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏଇ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠି ଆପଣ ଭ୍ୟାଲିଡେଟ୍ ମୋବାଇଲ ନମ୍ବର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ଓକେ କରି ଆପଣଙ୍କର ସେଇ ଓଟିପିଟି ଏଠାରେ ଦେଇଦିଅନ୍ତୁ। ଓଟିପିଟି ଦେଇସାରିଲା ପରେ ଆପଣ ସବମିଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ସକ୍ସେସଫୁଲି ଭ୍ୟାଲିଡେଟ୍ ହେଇଯିବ। ତାପରେ ଆପଣଙ୍କର ଇମେଲ୍ ଆଇଡିଟି ଦିଅନ୍ତୁ। ସେମିତି ଇମେଲ୍ ଆଇଡିଟି ଦେଇସାରିଲା ପରେ ଆପଣ ଭ୍ୟାଲିଡେଟ୍ ଇମେଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ଇମେଲ୍ ଆଇଡିକୁ ବି ଗୋଟିଏ ଓଟିପି ଯିବ। ଓକେ କରି ଆପଣଙ୍କର ଇମେଲକୁ ଆସିଥିବା ଓଟିପିଟି ଏଠାରେ ଦେଇଦିଅନ୍ତୁ। ତାପରେ ସବମିଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇମେଲ୍ ଆଇଡି ମଧ୍ୟ ସକ୍ସେସଫୁଲି ଭ୍ୟାଲିଡେଟ୍ ହେଇଯିବ। ତାପରେ ଆପଣଙ୍କର ପୁରା ନାମ ଏଠାରେ ଦିଅନ୍ତୁ। ମ୍ୟାଟ୍ରିକ୍ ସାର୍ଟିଫିକେଟରେ ଯେମିତି ଆପଣଙ୍କର ନାମଟି ଥିବ, ସେମିତି ହିଁ ଦେବେ। ଏଠାରେ ଆପଣଙ୍କର ଫାଦର ନେମ୍ ବା ବାପାଙ୍କ ନାମଟି ଟାଇପ୍ କରନ୍ତୁ। ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର ବାପାଙ୍କ ନାମଟି ବି ଦେଇଦିଅନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ଦେବେ। ଦେନ୍ ଜେଣ୍ଡରଟି ଆପଣଙ୍କର ମେଲ୍ କି ଫିମେଲ୍ ସିଲେକ୍ଟ କରନ୍ତୁ। ତାପରେ କମ୍ୟୁନିଟି ବା ଆପଣଙ୍କର କାଷ୍ଟ କ'ଣ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। UR, UR EWS, OBC, SC, ST, ଯାହା ବି ଆପଣଙ୍କର କ୍ୟାଟେଗୋରୀ ହେଇଥିବ, ସେଇଠି ଆପଣ ଚୁଜ୍ କରିବେ। ତାପରେ circle in which secondary school passed ବା 10th ବୋର୍ଡର ଷ୍ଟେଟ୍ଟି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଆମେ ଓଡ଼ିଶା ଚୁଜ୍ କରିବା। ତାପରେ ମ୍ୟାଟ୍ରିକ୍ର ଇୟର୍ ଅଫ୍ ପାସିଂ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ, କେଉଁ ବର୍ଷ ଆପଣ 10th pass out ହେଇଛନ୍ତି। ତାପରେ ଏଠି ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଷ୍ଟେଜ୍ 1 ରେଜିଷ୍ଟ୍ରେସନ ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ। ତାପରେ ଷ୍ଟେଜ୍ 2ର ରେଜିଷ୍ଟ୍ରେସନ ପ୍ରୋସେସଟି ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ଷ୍ଟେପ୍ରେ ଆପଣ ଏଠାରେ ତଳକୁ ଆସନ୍ତୁ। ଏଠି ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ଦିଅନ୍ତୁ। ତାପରେ ରହିଛି "Are you a person with disability" ବା ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କି? ଯଦି ହଁ, ତାହେଲେ ଏଠାରେ ଆପଣ ୟେସ୍ ଚୁଜ୍ କରିବେ, ନହେଲେ ନୋ ସିଲେକ୍ଟ କରନ୍ତୁ। ତାପରେ language study in secondary school ବା ଆପଣ ମ୍ୟାଟ୍ରିକ୍ରେ କେଉଁ ଲାଙ୍ଗୁଏଜରେ ପଢ଼ିଛନ୍ତି, ତାହା ଆପଣ ଏଠାରୁ ସିଲେକ୍ଟ କରିବେ। ଓଡ଼ିଆ, ଇଂଲିଶ, ହିନ୍ଦୀ, ଯାହା ବି ଆପଣ ପଢ଼ିଥିବେ। ଦେନ୍ ରହିଛି ହ୍ୱେଦର ଏମ୍ପ୍ଲଏଡ୍। ଯଦି ଆପଣ ଚାକିରି କରିଛନ୍ତି, ୟେସ୍ କରିବେ, ନହେଲେ ଆପଣ ନୋ ସିଲେକ୍ଟ କରନ୍ତୁ। ତାପରେ ଏଠି ଆପଣଙ୍କୁ ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ଫାଇଲ୍ ସାଇଜ୍ଟି ରହିଛି ଅପ୍ ଟୁ 50 କେବି। ତ ଫଟୋଟି ଆପଣଙ୍କର 50 କେବି ଭିତରେ କରି ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ଫଟୋଟି ଅପଲୋଡ଼ ହେଲା ପରେ ଏବେ ଆପଣଙ୍କୁ ସିଗ୍ନେଚରଟି ଅପଲୋଡ଼ କରିବା ପାଇଁ ପଡ଼ିବ। ସିଗ୍ନେଚର ସାଇଜ୍ଟି ଆପଣ 20 କେବି ଭିତରେ ରଖିବେ ଏବଂ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସିଗ୍ନେଚରଟି ବି ଅପଲୋଡ଼ କରିଦିଅନ୍ତୁ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ରେଜିଷ୍ଟ୍ରେସନ ଡିଟେଲ୍ସଟି ଶୋ କରିବ। ଏଠି ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ, ସବୁ କିଛି ଠିକ୍ ଅଛି କି ନାହିଁ। ଯଦି ଠିକ୍ ଥାଏ, ତାହେଲେ ଏଠି ଆପଣ ଟିକ୍ କରନ୍ତୁ। ତାପରେ ସବମିଟ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରିବେ, ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି ହେଇଯିବ ଏବଂ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ଏଠାରେ ଶୋ କରୁଥିବ, ତ ଏ ରେଜିଷ୍ଟ୍ରେସନ ନମ୍ବରଟିକୁ ଆପଣ ଲେଖି ନିଅନ୍ତୁ କିମ୍ବା କପି କରିନିଅନ୍ତୁ, ନହେଲେ ବି ଆପଣଙ୍କର ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ମାଧ୍ୟମରେ ରେଜିଷ୍ଟ୍ରେସନ ନମ୍ବରଟି ଆସିଥିବ। ତାପରେ ଆପଣ କଣ୍ଟିନ୍ୟୁ ଟୁ ଆପ୍ଲାଏ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଷ୍ଟେଜ୍ 2 ଆପ୍ଲାଏ ଅନଲାଇନ୍ର ପେଜ୍ଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ପୂର୍ବରୁ ଫିଲ୍ଅପ୍ ହେଇକି ଥିବ। ଯଦି ଫିଲ୍ଅପ୍ ନାହିଁ, ତାହେଲେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ସାର୍କିଲ୍ ଆପ୍ଲାଇଂ ଫର୍ ଜାଗାରେ ଆପଣଙ୍କର ଷ୍ଟେଟ୍ଟି ଚୁଜ୍ କରନ୍ତୁ, ଓଡ଼ିଶା। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ସେଇ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ଦେନ୍ ଓକେ। ଏବେ ସେଇ ଓଟିପିଟି ଏଠାରେ ଦେଇଦିଅନ୍ତୁ।
OTP ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସଟି ଦେବା ପାଇଁ ପଡ଼ିବ। ଏଠି ଆପଣ ଚାହିଁଲେ ଏଟ୍, ପୋଷ୍ଟ, ଭାୟା, PS ଏବଂ ପିନ୍କୋଡ଼ଟି ଆପଣଙ୍କର ଦେଇପାରିବେ। ତ କମ୍ୟୁନିକେସନ୍ ଆଡ୍ରେସଟି ଦେଇସାରିଲା ପରେ ଯଦି ସେଇ ସେମ୍ ଆଡ୍ରେସଟି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ତାହେଲେ ଏଠାରେ ଆପଣ କେବଳ ଟିକ୍ କରନ୍ତୁ ସେମ୍ ଏଜ୍ କମ୍ୟୁନିକେସନ୍ ଆଡ୍ରେସରେ। ତାପରେ ଆପଣଙ୍କର ସେ ଆଡ୍ରେସଟି ଏଠାରେ କପି ହେଇଯିବ। ଆପଣଙ୍କୁ ଆଉ ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ତାପରେ ଦେବା ପାଇଁ ପଡ଼ିବ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। ଏଠାରେ ସିଲେକ୍ଟ ବୋର୍ଡ଼ ଜାଗାରେ ଆପଣଙ୍କର ମ୍ୟାଟ୍ରିକ୍ ବୋର୍ଡ଼ଟି କ'ଣ ଆପଣ ଚୁଜ୍ କରିବେ। Board of secondary education Odisha. ଯଦି ଆପଣଙ୍କର ବୋର୍ଡ଼ଟି ମଧ୍ୟମା ହେଇଥାଏ, ତାହେଲେ ଆପଣ ମଧ୍ୟମାକୁ ସିଲେକ୍ଟ କରିପାରନ୍ତି। ତ ଯାହା ବି ଆପଣଙ୍କର ବୋର୍ଡ଼ ହେଇଥିବ, ସେଇଠି ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ସିଲେକ୍ଟ କରିପାରିବେ। ବୋର୍ଡ଼ଟି ସିଲେକ୍ଟ କଲା ପରେ ସିଲେକ୍ଟ ରେଜଲ୍ଟ ଟାଇପ୍ ଜାଗାରେ ଏଠାରେ ଆପଣ ମାର୍କ ଚୁଜ୍ କରନ୍ତୁ। ତାପରେ ଆପଣଙ୍କୁ ଏଠାରେ ସମସ୍ତ ସବଜେକ୍ଟ ୱାଇଜ୍ ମାର୍କ ଦେବା ପାଇଁ ପଡ଼ିବ। ମ୍ୟାଟ୍ରିକ୍ରେ ଆପଣଙ୍କର କେଉଁ ସବଜେକ୍ଟରେ କେତେ ମାର୍କ ଥିଲା, ଏଠାରୁ ଆପଣ ସବଜେକ୍ଟ ସିଲେକ୍ଟ କରି ସେସବୁ ଦିଅନ୍ତୁ। ତ ପ୍ରଥମେ ଆମେ ସିଲେକ୍ଟ ସବଜେକ୍ଟରେ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଚୁଜ୍ କରିବା। ତାପରେ ଆପଣଙ୍କ ଇଂଲିଶରେ କେତେ ମାର୍କ ଥିଲା, ସେଇଠି ଆପଣ ଦେଇଦିଅନ୍ତୁ। ମ୍ୟାଟ୍ରିକ୍ ମାର୍କସିଟ୍ରୁ ଦେଖି ଆପଣଙ୍କର ମାର୍କ ସବୁ ଠିକ୍ ଠିକ୍ ଦେବେ। ତାପରେ ସେମିତି ସିଲେକ୍ଟ ସବଜେକ୍ଟରେ ଆପଣ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଚୁଜ୍ କରନ୍ତୁ ଏବଂ ଓଡ଼ିଆରେ ଆପଣଙ୍କର କେତେ ମାର୍କ ଥିଲା ଆପଣ ଦେଇଦେବେ। ସେମିତି ମ୍ୟାଥମେଟିକ୍ସରେ କେତେ ମାର୍କ ଥିଲା ଦିଅନ୍ତୁ। ତାପରେ ସାଇନ୍ସରେ କେତେ ମାର୍କ ଥିଲା ଦେଇଦେବେ। ତାପରେ ସୋସିଆଲ ସାଇନ୍ସରେ କେତେ ମାର୍କ ଥିଲା, ସେଇଠି ଆପଣ ଦେଇଦିଅନ୍ତୁ। ତାପରେ ସିଲେକ୍ଟ ସବଜେକ୍ଟରେ ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜଟି କ'ଣ ଆପଣ ଚୁଜ୍ କରନ୍ତୁ। ହିନ୍ଦୀ, ସାଂସ୍କ୍ରିଟ, ଓଡ଼ିଆ କି ଆଉ କ'ଣ। ଚୁଜ୍ କଲା ପରେ ସେଇ ସବଜେକ୍ଟରେ ଆପଣଙ୍କର କେତେ ମାର୍କ ଥିଲା, ସେଇଠି ଆପଣ ଦେଇଦିଅନ୍ତୁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ସିଲେକ୍ଟ ଡିଭିଜନ ଆପ୍ଲାଇଂ ଫର୍ ଜାଗାରେ ଆପଣ କେଉଁ ଡିଭିଜନ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଚୁଜ୍ କରିବେ। ତ ଧରାଯାଉ ଏଠାରେ ଆମେ ବାଲେଶ୍ୱର ଡିଭିଜନକୁ ଚୁଜ୍ କଲେ। ତାପରେ ସେ ବାଲେଶ୍ୱର ଡିଭିଜନରେ କେଉଁ ଅଫିସରେ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ଏଠାରେ ଆପଣଙ୍କୁ ଶୋ କରୁଥିବ। ଏଠାରେ division name, office name, post, ABPM, BPM, ଡାକ ସେବକ, କେଉଁ ଜାଗାରେ କେଉଁ ପୋଷ୍ଟର ଭେକେନ୍ସି ରହିଛି, ସ୍ୟାଲେରୀ କେତେ, ତା ସହିତ ଲାଙ୍ଗୁଏଜଟି କ'ଣ ରହିଛି ଶୋ କରୁଥିବ। ତ ଏଠାରେ ପୋଷ୍ଟ ପ୍ରିଫରେନ୍ସଟି ଆପଣଙ୍କର ଇଚ୍ଛା ଅନୁସାରେ ଦିଅନ୍ତୁ। ତ ପ୍ରଥମ ପ୍ରିଫରେନ୍ସଟି ଆପଣ ବିପିଏମ୍, ଏବିପିଏମ୍ କି ଡାକ ସେବକରେ ଦେବା ପାଇଁ ଚାହୁଁଛନ୍ତି, ସେଇ ଜାଗାରେ ଆପଣ 1 ଲେଖନ୍ତୁ। ତାପରେ ପ୍ରିଫରେନ୍ସ 2ରେ ଆପଣ କେଉଁଠି ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଦିଅନ୍ତୁ। ତାପରେ 3ଟି ଦିଅନ୍ତୁ। ତ ଏମିତି 4, 5, 6, 7 ଯେତେ ବି ପ୍ରିଫରେନ୍ସ ଆପଣ ଦେବା ପାଇଁ ଚାହୁଁଛନ୍ତି, ଆପଣ ଦେଇପାରିବେ। ତ ଏଠି ଆପଣଙ୍କର ପେଜ୍ 2 ଏବଂ 3 ମଧ୍ୟ ରହିଛି। ତ ଯେତୋଟି ପେଜ୍ ଥିବ, ଆପଣଙ୍କ ଏଠାରେ ଶୋ କରୁଥିବ। ତ ସେଇ ପେଜ୍କୁ ଯାଇ ଆପଣଙ୍କର ସେସବୁ ପୋଷ୍ଟର ପ୍ରିଫରେନ୍ସ ଆପଣ ଦେଇପାରିବେ, କାହା ପରେ କେଉଁଟା ଆପଣ ଦେବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସମସ୍ତ ପ୍ରିଫରେନ୍ସ ଦେଇସାରିଲା ପରେ ଏଠାରେ ତଳକୁ ଆସନ୍ତୁ। ଏଠି ଆପଣ ଡିକ୍ଲାରେସନରେ ଟିକ୍ କରନ୍ତୁ। ତାପରେ ସେଭ୍ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। Data submitted successfully, okay, then ପୁଣି ଥରେ ଓକେ। ତ ଏଠାରେ ଦେଖନ୍ତୁ, ଯେହେତୁ ଆମେ ଜେନେରାଲ କ୍ୟାଣ୍ଡିଡେଟ୍ସ ଏବଂ ପୁଅ ପିଲା, ସେଥିପାଇଁ ଆମକୁ ଏଠାରେ ଆପ୍ଲିକେସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ 100 ଟଙ୍କା। ଆଉ ଏହା ଛଡ଼ା ଯଦି ଆପଣ ଝିଅ ପିଲା, SC, ST, physically handicap କିମ୍ବା ଟ୍ରାନ୍ସ ଓମେନ୍ ହେଇଥିବେ, ତାହେଲେ ଏଠାରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ଫର୍ମଟି ଏଠାରେ ଡାଇରେକ୍ଟ ସବମିଟ୍ ହେଇଯିବ ଏବଂ ପ୍ରିଣ୍ଟ ଆଉଟ୍ଟି ଆପଣ ବାହାର କରିପାରିବେ। ତ ଯେହେତୁ ଆମେ ଜେନେରାଲ କ୍ୟାଟେଗୋରୀ ପୁଅ ପିଲା, ସେଥିପାଇଁ ଆମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତେଣୁ ଏଠାରେ ଆମେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ତାପରେ ଆମର ଏଠାରେ ପେମେଣ୍ଟ ଅପସନ୍ ସବୁ ଆସିଗଲା। ଏଠି ଆପଣ ଚାହିଁଲେ net banking, credit card, debit card, QR code, wallet ଏବଂ UPI ଥ୍ରୁରେ ବି ପେମେଣ୍ଟ କରିପାରିବେ। ଯଦି ୟୁପିଆଇରେ QR code ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଶୋ କୋଡ଼୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର QR କୋଡ଼୍ଟି ଏଠାରେ ଶୋ କରିବ। ତ 5 ମିନିଟ୍ ଭିତରେ ଯେକୌଣସି UPI app ଦ୍ୱାରା ଆପଣ ସ୍କାନ୍ କରି ଏଠାରେ ପେମେଣ୍ଟ କରିପାରିବେ। ତ ପେମେଣ୍ଟ ଏଠାରେ ସକ୍ସେସଫୁଲି ହେଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ବି ସକ୍ସେସଫୁଲି ସବମିଟ୍ ହେଇଯିବ। ଦେନ୍ ଓକେ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଏଠାରୁ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ କିମ୍ବା ସେଭ୍ କରି ରଖିନିଅନ୍ତୁ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଅତି ସହଜରେ ଆପଣ ପୋଷ୍ଟାଲ ଜିଡିଏସ୍ ପାଇଁ ଆବେଦନ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ